ଡେବ୍ରିଗଡ଼ ଅଭୟାରଣ୍ୟରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 32ଟି ଟିମ୍ ପକ୍ଷୀ ଗଣନା କରିବେ। 32ଟି ସ୍ୱତନ୍ତ୍ର ଟିମ୍ ସହିତ ପୁରା ଦେଖିବା କି 20 କର୍ମଚାରୀ ନିଯୁକ୍ତ ହୋଇଛନ୍ତି ପକ୍ଷୀ ଗଣନା କାର୍ଯ୍ୟରେ। ସମସ୍ତ ଟିମ୍କୁ ଲାଇଫ୍ ଜ୍ୟାକେଟ୍ ଯୋଗାଇ ଦିଆଯାଇଛି। ପୁରା ତମାମ ବ୍ୟବସ୍ଥା କରାଯାଇଛି। 2024ରେ ଡେବ୍ରିଗଡ଼ ଏବଂ ହୀରାକୁଦ ଜଳଭଣ୍ଡାରରେ 112 ପ୍ରଜାତିର 3,42,339ଟି ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଥିଲା। ଏଥର କେତେ ପକ୍ଷୀଙ୍କର ଆଗମନ ହୋଇଛି ତ ପକ୍ଷୀ ଗଣନା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 32 ଟିମ୍ ପକ୍ଷୀ ଗଣନା କରିବେ। 32ଟି ସ୍ୱତନ୍ତ୍ର ଡଙ୍ଗା ସହ ଅଧିକ 20 ଜଣ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ରଞ୍ଜନ ଦେବତା ଅଛନ୍ତି ଫୋନଲାଇନରେ। କେମିତି ପକ୍ଷୀ ଗଣନା ପ୍ରକ୍ରିୟା ଚାଲିବ, ରଞ୍ଜନ ଡିଟେଲ୍ସରେ କହିବେ। ରଞ୍ଜନ, ଡେବ୍ରିଗଡ଼ ଅଭୟାରଣ୍ୟରେ ପକ୍ଷୀ ଗଣନା ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଏଥର କୋଉ ପ୍ରଜାତିର କେତେ ଆସିଛନ୍ତି ପକ୍ଷୀ, ତ ପୁରା ପ୍ରକ୍ରିୟା କେମିତି ରହିଛି?
ଦେଖନ୍ତୁ ସ୍ୱାଗତିକା, ଆଜି ଜାନୁଆରୀ 18 ତାରିଖରେ ସକାଳ 5ଟାରୁ ହୀରାକୁଦ ଜଳଭଣ୍ଡାର ତଥା ଡେବ୍ରିଗଡ଼ ଅଭୟାରଣ୍ୟ ଅଞ୍ଚଳରେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ 2025 ବିଦେଶୀ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ସମ୍ପର୍କରେ ବିଭାଗୀୟ ଡିଏଫଓଙ୍କ ସହିତ ଆଲୋଚନା କରୁଥିଲୁ, ଅଂଶୁପ୍ରଜ୍ଞା ଦାସଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ସୂଚନା ଦେଇଛନ୍ତି। ଯୋଉ ଆମର ରହିଛି ହୀରାକୁଦ ଜଳଭଣ୍ଡାର ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ତିନୋଟି ଜିଲ୍ଲାର ମଧ୍ୟସ୍ଥରେ ସେ ଅଞ୍ଚଳ ରହିଛି ଏବଂ 21ଟି ସେକ୍ଟରର 550 ସ୍କୋୟାର କିଲୋମିଟର ଅଞ୍ଚଳରେ ଏହି ପକ୍ଷୀ ଗଣନା କରାଯିବ। ଏଥିପାଇଁ 32ଟି ଟିମ୍ ଗଠନ କରାଯାଇଛି ଏବଂ 32ଟି ଟିମ୍ରେ 70 ଜଣ ପକ୍ଷୀ ବିଶାରଦ ଏକ୍ସପର୍ଟ ନିଯୁକ୍ତି କରାଯାଇଛି। ଏଥିସହ ଅଧିକ 20 ଜଣଙ୍କୁ ମଧ୍ୟ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। 32ଟି ସ୍ୱତନ୍ତ୍ର ଡଙ୍ଗାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟିମ୍ରେ ବାଇନୋକୁଲାର, ଲାଇଫ ଜ୍ୟାକେଟ ଏମିତି ସବୁ ପ୍ରକାର ବ୍ୟବସ୍ଥା କରାଯାଇ ସକାଳ 5ଟାରେ ବିଧିବଦ୍ଧ ଭାବରେ ବିଭିନ୍ନ ସେକ୍ଟର ଗୁଡ଼ିକରେ ପକ୍ଷୀ ଗଣନା ଆରମ୍ଭ ହୋଇପାରିଛି। ଆପଣ ଦେଖିପାରୁଥିବେ, ଆମ ଟିଭିରେ ଫାଷ୍ଟ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ଯୋଉଠି ବିଦେଶୀ ପକ୍ଷୀଙ୍କର ଆଗମନ ହେଇଛି।
ରଞ୍ଜନ, 2024ରେ ଡେବ୍ରିଗଡ଼ ଏବଂ ହୀରାକୁଦ ଜଳଭଣ୍ଡାରରେ 112 ପ୍ରଜାତିର ପକ୍ଷୀ ଆସିଥିଲେ। ପାଖାପାଖି 3,42,000ରୁ ଅଧିକ ବିଦେଶାଗତ ପକ୍ଷୀଙ୍କର ଆଗମନ ହୋଇଥିଲା। ଏ ସଂଖ୍ୟା ଏଥର ଟିକେ ବଢିଛି କି? କେତେ ଦୂର ଆଶାବାଦୀ ଅଛନ୍ତି କର୍ମଚାରୀ ଏବଂ ପୁରା ଟିମ୍?
ନିଶ୍ଚିତ ଭାବରେ ବିଗତ ବର୍ଷ ଅନୁଧ୍ୟାନ କଲେ ଧୀରେ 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 ହୀରାକୁଦ ଜଳଭଣ୍ଡାରକୁ ଏବଂ ଡେବ୍ରିଗଡ଼ ଅଭୟାରଣ୍ୟକୁ ବିଦେଶୀ ପକ୍ଷୀଙ୍କର ଆଗମନ ବଢିବାରେ ଲାଗିଛି। କାରଣ ଅକ୍ଟୋବର ମାସରୁ ହିଁ ବିଦେଶୀ ପକ୍ଷୀମାନେ ଏଠାକୁ ଆସିଥାନ୍ତି ଏବଂ ପାଖାପାଖି ମେ ମାସ, ଜୁନ ମାସ ପର୍ଯ୍ୟନ୍ତ ଏଠି ବସବାସ କରନ୍ତି। ଏଠି ତାଙ୍କର ଛୁଆ ମଧ୍ୟ ପ୍ରସବ କରନ୍ତି ଏବଂ ପରେ ସେମାନେ ଫେରିଯାଆନ୍ତି। ତ ଦେଖିବାକୁ ଗଲେ 2024 ବର୍ଷରେ ହୀରାକୁଦ ଜଳଭଣ୍ଡାର ଏବଂ ଡେବ୍ରିଗଡ଼ ଅଭୟାରଣ୍ୟରେ ପାଖାପାଖି 112 ପ୍ରଜାତିର 3,42,339 ବିଦେଶୀ ପକ୍ଷୀ ଆଗମନ ହେଇଥିଲା। ତ ନିଶ୍ଚିତ ଭାବରେ ଏଥର ଅଧିକ ପକ୍ଷୀ ଆଗମନ ହୋଇଥିବା ଆକଳନ କରାଯାଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା କରାଯିବ ଏବଂ ପକ୍ଷୀ ଗଣନା ସରିଲା ପରେ ଏ ବର୍ଷ କେତେ ଅଧିକ ପକ୍ଷୀ ଆସିଛନ୍ତି ତାର ମଧ୍ୟ ସ୍ପଷ୍ଟ ହେବ। ପକ୍ଷୀ ଗଣନାକୁ ନେଇ ବିଭିନ୍ନ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ବିଦେଶୀ ଅତିଥି ପକ୍ଷୀ ଆସିଛନ୍ତି ହୀରାକୁଦ ଜଳଭଣ୍ଡାରକୁ, ଡେବ୍ରିଗଡ଼ ଅଭୟାରଣ୍ୟକୁ, ତାର କେମିତି ସୁରକ୍ଷା ହେଇପାରିବ, ସେମାନେ କେମିତି ନିୟମିତ ଭାବରେ ଖାଦ୍ୟ ପାଇପାରିବେ, ସୁରକ୍ଷିତ ରହିପାରିବେ, ସେଥିପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଯେଉଁ ତଟବର୍ତ୍ତୀ ଗାଁ ଗୁଡିକ ରହିଛି ସେଠି ଗାଁ ଲୋକଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଗାଁ ଲୋକ ମଧ୍ୟ ସଚେତନ ଅଛନ୍ତି, ପକ୍ଷୀମାନଙ୍କୁ ସୁରକ୍ଷା ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଥର ଅଧିକ ପକ୍ଷୀଙ୍କର ଆଗମନ ହୋଇଥିବା ଆଶା କରାଯାଉଛି ଏବଂ ରିପୋର୍ଟ ସରିଲା ପରେ ଜଣାପଡିବ ଏ ବର୍ଷ କେତେକ ସଂଖ୍ୟାରେ ଏବଂ କେଉଁ ପ୍ରଜାତିର ପକ୍ଷୀ ଆସିଛନ୍ତି ତାହା ସ୍ପଷ୍ଟ ହେବ। ସ୍ୱାଗତିକା।
ନିଶ୍ଚିତ ଭାବରେ ପକ୍ଷୀ ଗଣନା ସରିବା ପରେ ସ୍ପଷ୍ଟ ହେବ ଏଥର କେତେ ପକ୍ଷୀ ଆସିଛନ୍ତି, କେତେ ପ୍ରଜାତିର ପକ୍ଷୀ ଆସିଛନ୍ତି ଏବଂ ତମାମ ପ୍ରକ୍ରିୟା ମଧ୍ୟ କରାଯାଇଛି। ପୁରା ଟିମ୍ ନିୟୋଜିତ ଅଛନ୍ତି। ଖବର ଉପରେ ରଞ୍ଜନ ନଜର ରଖନ୍ତୁ। ସେପଟେ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ପକ୍ଷୀ ଗଣନା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 21ଟି ସେକ୍ଟର କରାଯାଇଥିବା ବେଳେ ଜଳଭଣ୍ଡାରରେ 533 ବର୍ଗ କିଲୋମିଟର ଯାଏ ପକ୍ଷୀ ଗଣନା କରାଯିବ। ସେହିପରି ପାୱାର କେନାଲର 5.7 ବର୍ଗ କିଲୋମିଟର ଏଥିରେ ସାମିଲ ରହିଛି। ଚଳିତ ଥର ମଧ୍ୟ ଛତିଶଗଡ଼ ସୀମାର ସୁଖାସୋଢ଼ା ଏବଂ ଅନ୍ତରାଡ଼ି ଯାଏ ପକ୍ଷୀ ଗଣନା କରାଯାଉଛି। ଏନେଇ 32ଟି ଗ୍ରୁପ୍ କରାଯାଇଥିବା ବେଳେ 70 ଜଣ ସାମିଲ ହୋଇଛନ୍ତି।
ଏଟା ଦେଖନ୍ତୁ, ପକ୍ଷୀ ଗଣନାକୁ ନିର୍ଦ୍ଦିଷ୍ଟ ଭାବରେ ପାଖକୁ ତ ଯାଇକି ଗଣି ହବନି ଗୋଟି ଗୋଟି ଗଣତି କରିକି। ତେଣୁ ଦୂରରୁ ଏମାନଙ୍କୁ ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲାର ମାଧ୍ୟମରେ ଆମେ ତାକୁ ଦେଖୁ। ଦେଖିଲା ପରେ ତାଙ୍କର ସାଇଜ ଅନୁସାରେ ସେ ଯେଉଁମାନେ ଯେତିକି ଜାଗାରେ ବସିଥାନ୍ତି ତାକୁ ଧରି ଗୋଟେ ପ୍ରୋସେସ ଅଛି, ଯେଉଁଥିରେ ଆମେ ଆକ୍ଚୁଆଲ ତ ମାନେ ଆକ୍ୟୁରେଟ ତ କରିହବନି, ଆପ୍ରକ୍ସିମେସନ କରିକି କରାଯାଏ।
ୱେଟଲ୍ୟାଣ୍ଡକୁ ଆମେ 21ଟି ସେକ୍ଟରରେ ଭାଗ କରିଛୁ। ହୀରାକୁଦ ଡ୍ୟାମରୁ ଆରମ୍ଭ କରି ଓଡ଼ିଶା ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ 21ଟି ସେକ୍ଟର ରହିଛି ଏବଂ 32ଟି ଟିମ୍ ଏହି 21ଟି ସେକ୍ଟର।
ସେକ୍ଟରକୁ କଭର କରିବେ। 32ଟି ଟିମ୍ରେ 70 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି। ସମସ୍ତେ ବର୍ଡ ଏକ୍ସପର୍ଟସ୍ ଏବଂ ତାଙ୍କୁ ପ୍ରପର ଟ୍ରେନିଂ ମଧ୍ୟ ଦିଆହେଇଛି। 70 ଜଣ ପାର୍ଟିସିପେଣ୍ଟସ୍କୁ ଆମେ ବାଇନାକୁଲାର, GPS ଏବଂ ଲାଇଫ୍ ସେଭିଂ ଜ୍ୟାକେଟ୍ସ ଦେଇଛୁ। ମର୍ଣ୍ଣିଂ 6 ଓ କ୍ଲକ୍ରୁ ଆଜି ଷ୍ଟାର୍ଟ ହେଲା ବର୍ଡ ସେନ୍ସସ୍। କାଉଣ୍ଟିଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏବଂ 6ଟା ବେଳେ ଟିମ୍ ମାନେ ଫେରିଆସିବେ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।